ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବହୁତ ଫୋନ୍ କଲ୍ ଆସୁଥିଲା ଯେ ଆମ ବ୍ରଏଲର୍ ବଢ଼ୁନାହାନ୍ତି, ଆମର ଭଲ ଲାଭ ହେଉନି। ଦର୍ଶକ ବନ୍ଧୁ, ନୂଆ ନୂଆ ଯେତେବେଳେ ଆପଣ ସ୍କିମ୍ ପାଇକି କରୁଛନ୍ତି, ଏହି ଅସୁବିଧା ଲାଗି ରହିବ। କିନ୍ତୁ ଆପଣଙ୍କୁ ପୁଣି କହି ରଖେ, କେଉଁ ମେଡ଼ିସିନ ବହୁତ ଜରୁରୀ ଗୁଡ଼ାକ, ଏଇ ମେଡ଼ିସିନ ଗୁଡ଼ାକ ଆପଣ ଭଲ ଭାବରେ ଯଦି ଦେବେ, ଭଲ ଗ୍ରୋଥ୍ ନିହାତି ରହିବ ଆଉ ଆପଣଙ୍କ ମେଣ୍ଟେନାନ୍ସ ଯଦି ଭଲ ରହିବ, ନିହାତି ଗ୍ରୋଥ୍ ରହିବ। ତେଣୁକରି ଦର୍ଶକ ବନ୍ଧୁ, ପ୍ରଥମେ ଦିନ ପରେ ଦ୍ୱିତୀୟ ଦିନ ଆମେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ବା ଲେକ୍ସିନ୍ ପାଉଡ଼ର ଦେଇପାରିବା, ଯେଉଁଟା ଆର୍ଲି ଡେଥ୍ ଗୁଡ଼ାକ, ଯେଉଁ ପ୍ରଥମ ଦିନରୁ ମୋର୍ଟାଲିଟି ହୁଏ, ସେ ମୋର୍ଟାଲିଟି କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଯେଉଁ ରୋଗ ଆସିଥାଏ, ସେଇଟା 3 ଦିନ ପର୍ଯ୍ୟନ୍ତ ଆମେ ରେଗୁଲାରଲି ଦେବାକୁ ପଡ଼ିବ। ତାପରେ ଦର୍ଶକ ବନ୍ଧୁ, ଭିମରାଲ ଆପଣ ଜାଣିଥିବେ, ଆଉ ଭିଡ଼ିଓ ମାନଙ୍କର ବି କହିଛି, ଭିମରାଲର ବି ବହୁତ ବଡ଼ ଗୁଣ। ତେଣୁକରି ଦର୍ଶକ ବନ୍ଧୁ, ସେଇ 3 ଦିନ ପରେ ଆମେ ନେକ୍ସଟ ଭିମରାଲ ଆମେ ଦେବାକୁ ପଡ଼ିବ 5 ml ଲେଖା ପ୍ରତି 100 ପିସ୍ ଚିକ୍ସକୁ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ରଖେ ଯେ ନେକ୍ସଟ ହପ୍ତା ପରେ ଭ୍ୟାକ୍ସିନ୍ ଆମେ ଯେତେବେଳେ କରୁଛେ, ଗୋଟେ ଦିନ ବନ୍ଦ ରହିବ। ଆପଣଙ୍କୁ ବହୁତ ଦିନ କହିଛି। ସେ ବନ୍ଦ ରହିଲା ପରେ ନେକ୍ସଟ ଦିନରୁ ଆମେ କ'ଣ କରିବା? ଏମ୍ବିପ୍ଲେକ୍ସ ଯେଉଁ ଅଛି, ଆପଣଙ୍କୁ ଦେଖାଉଛି, ଏଇ ଏମ୍ବିପ୍ଲେକ୍ସକୁ ଆପଣଙ୍କୁ 7 ଦିନ ଖଣ୍ଡେ ପୁଣି ଦେବାର ଅଛି। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ରଖେ, ଏଇଠି ଗୋଟେ ଏଇ ଯେଉଁ ମେଡ଼ିସିନ ଟ୍ୟାବଲେଟ୍ଟା ଦେଖାଉଛି, ଏଇ ଟ୍ୟାବଲେଟ୍ ପ୍ରତିଦିନ ପାଣିରେ ଆପଣଙ୍କୁ ପାଣି ଦେବା ଆଗରୁ ପାଣିରେ ପକାଇକି ଆପଣଙ୍କୁ ଦେବାକୁ ପଡ଼ିବ। ସମୟ ତାପରେ ଆମର ଆସୁଛି 21 ଦିନ ପରେ। 21 ଦିନ ପରେ ଆମେ କ'ଣ କରିବା? ଏହି ସମୟରେ ଆମେ ଆମର ଲିଭର ଟନିକ୍ ଯେଉଁଟା ଅଛି, ଲିଭର ଟନିକ୍ ଦେବା ଆଉ ତା ସାଙ୍ଗରେ ଏ ଜିପ୍ରୋମିନ୍ ଅଛି, ଜିପ୍ରୋମିନ୍କୁ ଦେବା। ଦୁଇଟା ଯାକ ଆମେ ରେଗୁଲାରଲି ପୁରା 42 ଦିନ ପର୍ଯ୍ୟନ୍ତ ଏଇଆ ଲାଗି ରହିବ। ଦର୍ଶକ, ଏହି ଭିତରେ ଯଦି ଆପଣଙ୍କ ରୋଗ ଯଦି ଆସୁଛି, ଏଇ ଦେଖନ୍ତୁ, ଏ ପ୍ରକାର ଯଦି ଝାଡ଼ା ଆସୁଛି, ତାହେଲେ ଆପଣଙ୍କୁ ପ୍ରିବାୟୋଟିକ୍ ପାଉଡ଼ର ଗୋଟେ ଅଛି। ପ୍ରିବାୟୋଟିକ୍ ପାଉଡ଼ର ଯେଉଁଟା ଦେଖାଉଛି, ଏଇଟା ମଝିରେ ଆପଣ ଦେଇପାରିବେ, ନହେଲେ ଆଗରୁ ଦେଇପାରିବେ। ତାପରେ ଦର୍ଶକ ବନ୍ଧୁ, ଏଇଠି ଯେଉଁ ପାଉଡ଼ର ଦେଖାଉଛି, ଏଇଟା ଆପଣଙ୍କୁ ନାଲି ଝାଡ଼ା, ଯେଉଁ ଝାଡ଼ା ଦେଖାଉଛି, ଏଇ ମାନେ ପ୍ରକାର ଝାଡ଼ା ଯଦି ହୁଏ, ତାହେଲେ ଏଇ ସୁପର କକ୍ସ ଯେଉଁଟା, ଏଇଟା ଦେଇପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ ଯେ ଏଇ ଦର୍ଶକ ବନ୍ଧୁ, ଏହି ମେଡ଼ିସିନଟା ବହୁତ ଜରୁରୀ। ଏଇଟା 21 ଦିନ ପରେ ଯେତେବେଳେ ଭ୍ୟାକ୍ସିନେସନ୍ ଦେଉ, ତାପରେ 25 ଦିନ ପରେ ଟିକେ ଥଣ୍ଡା ହେବାର ଆରମ୍ଭ ହୁଏ। ଟିକେ ମନେ ରଖିକି ଦେଖିକି ଦେବେ। ଏଇ ମେଡ଼ିସିନଟା ରଖିଦେବେ, ବହୁତ କାମରେ ଆସିବ। ଯଦି ଭଲ ଲାଗୁଛି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ରହିଲା ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।